ଜିନାର ଜୀବନ ସାଥୀ।
ଆଚ୍ଛା, ମୋର ଗୋଟେ ରୁଦ୍ର ଗୋଟେ ପ୍ରଶ୍ନ ପ୍ଲିଜ୍। ରୁଦ୍ର, ତମେ ଆଗରୁ ଜିନାଙ୍କ ସହିତ କାମ କରିବା ପାଇଁ ଚାନ୍ସ ପାଇଛ କେବେ? କିଛି ଆଲବମ୍ ହଉ, ସିନେମା ହଉ, ସିରିଏଲ ହଉ?
ସିନେମାରେ କରିଛନ୍ତି ନା?
ଦୁଇଟା ସିନେମା।
ମୋର ଆକ୍ଚୁଆଲି ମୁଁ ମନେ ପକାଉନି। ଆଚ୍ଛା, ସେତେବେଳେ ଟ୍ରାଏ କଲନି?
ସେମିତି ତ ନୁହଁ।
ସ୍କୋପ୍ ମିଳିଲାନି?
ନାଇଁ।
ସେତେବେଳେ ବହୁତ ସ୍କୋପ୍ ମିଳେ ୟାର।
ବହୁତ ସ୍କୋପ୍ ଥିଲା, ସେଥିରେ ଗୋଟେ ୱାର୍କ ଫିଲ୍ଡ।
ନା, ତମେ ଭାବିଥିଲେ ଯେ ଏମିତି ଗୋଟେ ଚାନ୍ସ ଆସିବ?
ନାଇଁ, ସିଚୁଏସନ୍ ଥାଏ କି ମାନେ ଗୋଟେ ଝିଅକୁ ଦେଖିଲେ, ପସନ୍ଦ କଲେ, ତାକୁ ମୁଁ ଇଏ କରିଦେବା, ସେଇଟା ନୁହଁ।
ଆଚ୍ଛା, କ'ଣ କରିଥିଲ ଯେ ମେଗା ସିରିଏଲ କରିଥିଲ, ଆଲବମ୍ କରିଥିଲ, ସିନେମା?
movie, ଦିଟା film।
Film କରିଥିଲ ତ? ଫିଲ୍ମ କରିଥିଲ, ମିନିମମ୍ ତ 30 ଦିନ ଦେଖା ହେଇଥିବ ନା?
ଆମେ ଦିଟା ଫିଲ୍ମ କରିଛୁ।
ଆରେ, ଦୁଇଟା ଫିଲ୍ମ ମାନେ 60 ଦିନ ମିନିମମ୍।
ଆକ୍ଚୁଆଲି ମୁଁ ଯେବେ ମୁଭି କରେ, ସୁଟ୍ ଟାଇମ୍ରେ ସର୍ଟରେ ଥାଏ, ସର୍ଟ ପରେ ରୁମ୍ରେ ଥାଏ।
ବଟ୍ ସେ ବହୁତ କେୟାରିଂ। ମୁଁ ଦେଖିଛି, ହଠାତ୍ ଦେହ ଖରାପ ହେଇଥିଲେ, କ'ଣ ହେଇଥିଲେ, ପଚାରନ୍ତି ଆସିକି କ'ଣ ଦେହ ଖରାପ ହେଇଛି, କ'ଣ ଅଛି।
ନା। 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 କେୟାରିଂ ତ ହାତରୁ ହିଁ ଜଣା ପଡୁଛି। ଜିନା ଲେଖା ହେଇଛି ବୋଧେ ହାତରେ। ହାତରେ ଯୋଉ ଲେଖିଛ ଜିନା ବୋଲି, ମାନେ ଏଇଟା ମାନେ it's lots of love ୟା?
ହଁ।
ମାନେ impress କରିବା ପାଇଁ?
ନାଇଁ। ଇମ୍ପ୍ରେସ୍ ନୁହଁ, ଇମ୍ପ୍ରେସ୍ ପାଇଁ ବହୁତ କିଛି ଅଛି ଆଉ ଏଥିରେ ବହୁତ ଜଣ ଇମ୍ପ୍ରେସ୍ ହୁଅନ୍ତି। ଏଟା ଯଦି ଥାଏ କିଛି।
ଏଇଟା କେବେ ହେଲା? ମାନେ ଏ ଟାଟୋ ମାନେ ଯୋଉ କରିବା ପାଇଁ କାହିଁକି ଇଚ୍ଛା ହେଲା?
ଏଇଟା ଗୋଟେ ସ୍ମଲ୍ ଗିଫ୍ଟ ଥିଲା ମୁଁ ଆଜ୍ଞା।
ଜିନାଙ୍କ ପାଇଁ? ଆଚ୍ଛା।
ଛୋଟିଆ ଗିଫ୍ଟ ଆଣିଛି, ଲାଇଫ୍ ଟାଇମ୍ ଗିଫ୍ଟ ଆଉ ସେଲ୍ଫିସ୍ ଗିଫ୍ଟ ବି କହିପାରିବା। ଲାଇଫ୍ ଟାଇମ୍ ଆଣିଛି ଏଥିପାଇଁ କି ଫୁଲ ଦେଇଥାନ୍ତି, ଭାବିଲି ବହୁତ, ଏଇ ରୋଜ୍ ନେବି, ସେଇ ରୋଜ୍ ନେବି, ବୋକେ ନେବି, ବଟ୍ ସେଇଟା ମଉଳିଯିବ କିଛି ଦିନ ପରେ। ବଟ୍ ଯେଉଁ ଲାଇଫ୍ ଟାଇମ୍ ଗିଫ୍ଟଟା ଆଣିଛି, ବହୁତ ଛୋଟଟା, ପସନ୍ଦ ହେବ କି ନ ହେବ ଜାଣିନି, ବଟ୍ ସେଇଟା ମୁଁ ଯେଉଁ ପର୍ଯ୍ୟନ୍ତ ଦୁନିଆରେ ଅଛି ସେଇଟା ସାଇତିକି ଫ୍ରେଶ୍ ହେଇକି ରହିବ। ଦେଇପାରିବି?
Sure.
ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି?